ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଏମିତି ଏକ ଯାତ୍ରାରେ ଯେଉଁଠି ଆଧ୍ୟାତ୍ମିକ ସହିତ ପ୍ରକୃତିର ଅପୂର୍ବ ମିଳନ ଘଟିଛି। ଆମେ ବୁଲିବା ଓଡ଼ିଶାର ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ବା ସ୍ୱର୍ଣ୍ଣ ତ୍ରିଭୁଜ। ପବିତ୍ର ଜଗନ୍ନାଥ ଧାମ ପୁରୀରୁ ଆରମ୍ଭ କରି କଳା ସ୍ଥାପତ୍ୟର କୁହୁକ କୋଣାର୍କ ଏବଂ ପ୍ରକୃତିର ସ୍ୱର୍ଗ ଚିଲିକା ପର୍ଯ୍ୟନ୍ତ। ଏହି 10-12 ମିନିଟର ଭିଡ଼ିଓରେ ଆପଣ ଜାଣିପାରିବେ ଏହି ସ୍ଥାନ ଗୁଡ଼ିକର ଇତିହାସ, କେମିତି ଯିବେ ଏବଂ କେଉଁଠି କ'ଣ ଖାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ଭ୍ରମଣ କାହାଣୀ। ପୁରୀ, ଯାହାକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ, ପହଞ୍ଚିବା ମାତ୍ରେ ପ୍ରଥମେ ଆମେ ଗଲୁ ଶ୍ରୀମନ୍ଦିର ଦର୍ଶନ ପାଇଁ। ତା ପୂର୍ବରୁ ମୋ ବୋଉ କିଛିଟା ଶାଢ଼ୀ ଆଉ ଶଙ୍ଖା ଫଙ୍ଖା ଜିନିଷ କିଣୁଥିଲେ, ତ ଆମେ ସେଇଠି କିଛି ସମୟ ପାଇଁ ଅଟକି ଯାଇଥିଲୁ ଓ ତାପରେ ଏକ ଅଟୋ ଭଡ଼ା କରି ପୁରୀ ଜଗନ୍ନାଥ ମନ୍ଦିର ଟିକେ ଯାଇଥିଲୁ। ପୁରୀ ଜଗନ୍ନାଥ ମନ୍ଦିରଟି ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ପଳେଇଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ କିଛି ସମୟ କଟିଥିଲା। ତା ପୁଣି ଥରେ ପୁରୀ ମନ୍ଦିର ଫେରିଥିଲୁ ରିକ୍ସା ଦେଇକି। ପୁରୀ, ଯାହାକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ, ପହଞ୍ଚିବା ମାତ୍ରେ ଆମେ ଶ୍ରୀମନ୍ଦିର ଗଲୁ। ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କଲାବେଳେ ସମୁଦ୍ରର ଶବ୍ଦ ବନ୍ଦ ହୋଇଯିବା ଏକ ବଡ଼ ଆଶ୍ଚର୍ଯ୍ୟ। ମୋତେ ଇଏ ବହୁତ ଆଶ୍ଚର୍ଯ୍ୟ ଲାଗେ, କ'ଣ ପାଇଁ ଶବ୍ଦ ବନ୍ଦ ହୋଇଯାଏ? କିଛି ରହସ୍ୟ ଅଛି ନା ଏହା ଏକ କେମିକାଲ ରିଆକ୍ସନ୍ ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ। 22 ପାହାଚ ଦେଇ ମହାପ୍ରଭୁଙ୍କ ସେଇ କଳା ଶ୍ରୀମୁଖ ଦର୍ଶନ କଲେ ମନର ସବୁ ଦୁଃଖ ଦୂର ହୋଇଯାଏ। ସେଥିପାଇଁ ମଧ୍ୟ ମୁଁ ଯାଇଥିଲି ପୁରୀକୁ। ମନ୍ଦିର ବେଢ଼ା ଭିତରେ ଥିବା କଳ୍ପବଟ, ମୁକ୍ତି ମଣ୍ଡପ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ ସାରି ଆମେ ପହଞ୍ଚିଲୁ ଆନନ୍ଦ ବଜାରରେ। ବିଶ୍ୱର ସବୁଠାରୁ ବଡ଼ ଓପନ୍ ଏୟାର ହୋଟେଲ। ମାଟି କୁକୁଡ଼ା, ଅବଢ଼ା, ଡାଲମା ଏବଂ ବେସର ସ୍ୱାଦ ଆପଣ କେଉଁଠି ମିଳିବ ନାହିଁ। ସନ୍ଧ୍ୟାବେଳ ବଡ଼ଦାଣ୍ଡର ଭିଡ଼ ଏବଂ ଶଙ୍ଖର ଚକ୍ଷୁରେ ଥିବା ଲୋକାଲ ମାର୍କେଟରେ ବୁଲିବା ଏବଂ ଅଲଗା ମଜା। ପୁରୀର ଅନ୍ୟତମ ଆକର୍ଷଣ ହେଉଛି ଏହାର ବିଶାଳ ସମୁଦ୍ର କୂଳ, ଗୋଲ୍ଡେନ୍ ବିଚ୍ ଯାହା ନାମରେ ପରିଚିତ, ତାହା ହେଉଛି ପୁରୀର ଅନ୍ୟତମ ଆକର୍ଷଣ। ଗୋଲ୍ଡେନ୍ ବିଚ୍ର ସ୍ୱଚ୍ଛତା ଆପଣଙ୍କୁ ବିଦେଶର ଅନୁଭବ ଦେବ। ଆମେ ତାପରେ ମଧ୍ୟ ଚା 2 ଗ୍ଲାସ ପିଇଲୁ, ପୁଣି ଆଗକୁ ମାଡ଼ି ଚାଲିଲୁ। ବାଟରେ ଆଇସ୍କ୍ରିମ୍ଟେ ଖାଇଥିଲୁ। ଏଇ ଆଇସ୍କ୍ରିମ୍ ଖାଇଲା ଭିତରେ ମୋ ବାବାଙ୍କର ଚା ପିଇବାର ଅଭ୍ୟାସ, ସେ ଚା ପିଇଥିଲେ। ପରେ ପରେ ଆମେ ପୁଣି ଥରେ ଗଲୁ। ବାଟରେ କିଛି ଦୂର ଅଟକିବା ପୂର୍ବରୁ ଚାଲି ଚାଲି ଯିବାକୁ ପଡ଼ିଥିଲା କିଛି ବାଟ। ବେଶୀ ଆଶ୍ଚର୍ଯ୍ୟ ଲାଗୁଥାଏ ସମୁଦ୍ର କୂଳରେ ଥିବା ସମୁଦ୍ର ଢେଉ, ଉଠା ଦୋକାନୀ, ଲୋକମାନେ ବାଲିରେ ଖେଳୁଥିବା ଦୃଶ୍ୟ। କି ମନୋରମ ଦୃଶ୍ୟ, ତାହା ପୁରୀ ଗଲେ ହିଁ ଜଣେ ବର୍ଣ୍ଣନା କରିପାରିବ। ପୁରୀରେ ଅନ୍ୟତମ ଆକର୍ଷଣୀୟ ହେଉଛି ଏହାର ବିଶାଳ ସମୁଦ୍ର କୂଳ। ଗୋଲ୍ଡେନ୍ ବିଚ୍ର ସ୍ୱଚ୍ଛତା ଆପଣଙ୍କୁ ବିଦେଶର ଅନୁଭବ ଦେବ, ଯେଉଁଠିକି ସବୁ ବର୍ଷରେ ବିଦେଶୀ ପକ୍ଷୀମାନେ ଆସି ରହିଥାନ୍ତି। ସନ୍ଧ୍ୟାରେ ସମୁଦ୍ର କୂଳରେ ଗରମ ଗରମ ମାଛ ଭଜା, କଙ୍କଡ଼ା ଚପ୍ କିମ୍ବା ପୁରୀର ସ୍ୱତନ୍ତ୍ର ଖଜାର ମଜା ନିଅନ୍ତୁ। ବେଶୀ ମଜା ଦେଇଥାଏ ମାଛ ଭଜା, କଙ୍କଡ଼ା ଚପ୍। ଯିଏ ଖାଇଛି ସିଏ ଜାଣିଛି। ଏଠାରେ ବସି ସମୁଦ୍ରର ଗର୍ଜନ ଶୁଣିବା ସତରେ ବହୁତ ଶାନ୍ତିଦାୟକ। ପୁରୀ କୋଣାର୍କ ଯିବା ରାସ୍ତାଟି ଭାରତର ସବୁଠାରୁ ସୁନ୍ଦର ଡ୍ରାଇଭିଂ ରୋଡ଼ ମଧ୍ୟରୁ ଗୋଟେ, ଯେଉଁ ରାସ୍ତା ଦେଇ ଆମେ ସମୁଦ୍ର କୂଳରୁ ପୁରୀ କୂଳକୁ ଯାଇଥାଉ। ଏହି ମାରିନ୍ ଡ୍ରାଇଭର ଏକ ପଟେ ଘଞ୍ଚ ଜଙ୍ଗଲ ଏବଂ ଅନ୍ୟପଟେ ଦେଖନ୍ତୁ, ଯୌବନଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସମସ୍ତେ ଏଠି ଆସି ସମୁଦ୍ର କୂଳର ମଜା ନେଉଛନ୍ତି। ଆମମାନେ ତମମାନଙ୍କ ମଧ୍ୟରେ 0.1%। ସତରେ ବୁଲିବାରେ ମଜା ହିଁ ମଜା ଅଲଗା। ଏଠି ଦେଖନ୍ତୁ କେମିତି ସବୁ ଅଟୋ ଘୋଡ଼ା ଠିଆ ହେଇଛନ୍ତି, ସେଥିରେ ମଧ୍ୟ ଲୋକ ମଜା ନେଉଛନ୍ତି। କେତେ ସ୍କୁଟର ଗାଡ଼ି ନର୍ମାଲି ବାହାରିଛି ବାଲିରେ ଚାଲିବା ପାଇଁ, ସେ ଗାଡ଼ିରେ ମଧ୍ୟ ଲୋକମାନେ ମଜା ନେଉଛନ୍ତି। ଆମେ ତ ଡ୍ରେସ୍ ନେଇନଥିଲୁ, ଗୋଟେ ହଳ ଡ୍ରେସ୍ ନେଇଥିଲୁ, ସେଥିପାଇଁ ଆଉ ଗାଧେଇ ପାରିଲୁନି ପୁରୀ ସମୁଦ୍ରରେ। ଗୋଟେ ଇଚ୍ଛାଟେ ଇଚ୍ଛା ହେଇ ରହିଗଲା। ନେକ୍ସଟ ଟାଇମ୍ ଭାବୁଛି 2 ହଳ ଡ୍ରେସ୍ ଆଣିବି ଆଉ ଗାଧେଇ ବୁଲି। ପୁରୀରେ ମସ୍ତି ପାଇଁ ଆମେ କିଛିଟା ଫ୍ୟାମିଲି ଫଟୋ ଉଠେଇଥିଲୁ। ଫ୍ୟାମିଲି ଫଟୋ ଭଲ ହେଇଥିଲା, ତିନି ଚାରୋଟି ଫ୍ୟାମିଲି ଫଟୋ ଉଠେଇଥିଲୁ। ସତରେ ପୁରୀ ବେଳାଭୂମିରେ ମଜା ହିଁ ତ ମଜା ହିଁ ଆସିଗଲା। ଆଉ କେଉଁଠି ଏ ମଜାର ମିଳିବ କି ନାହିଁ ମୁଁ ସେ କଥା ଜାଣିନି। ମୋତେ ଭୋକ ହେଲା, ସେଥିପାଇଁ ମୁଁ ସେଇଠି ଚାଟ୍ ଖାଇଲି। ଚାଟ୍ ଗୋଟାଏ ପ୍ଲେଟ୍ ଫୁଲ୍ ନ ଦେଇକି 50 ଟଙ୍କା। ଯାହା ବାହାରକୁ ଗଲେ ଯେ ଦେଶ ଯାଇ ସେ ଫଳ ଖାଇ, ତେଣୁ ସେଇ ଫୁଲ୍ ପ୍ଲେଟ୍ ନଦେଲେ ମଧ୍ୟ 50 ଟଙ୍କା ଦେଇକି ଖାଇଲେ ଏଇଟାକୁ।
ତାପରେ ପରେ ବାହାରିଲା ବେଳେ ଦେଖିଲୁ ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ଗୋଟେ ଶୌଚାଳୟ ପାଖକୁ କରକୁ ଲାଗିକି ଥାଏ। ତ ତାଙ୍କର ଗୋଟେ ଫଟୋ ଉଠେଇଲି, ତାଙ୍କର ନୀତି ବାଣୀ ସବୁ ପଢ଼ିଲି। ତାପରେ ପରେ ଆମେ ପହଞ୍ଚିଲୁ ବାହାରେ। ବାହାରେ ଛିଡ଼ା ହେଇଥାଉ। ବାବା କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ। ତାପରେ ଆମେ ରିକ୍ସା ଖୋଜୁଥିଲୁ, ରିକ୍ସା ପାଇଗଲୁ। ତାପରେ ରିକ୍ସାରେ ବାହାରିଲୁ ଯିବା ପାଇଁ। ଫାଷ୍ଟ ଟାଇମ୍ ଚାରିଜଣ ରିକ୍ସାରେ ଆମେ ଗଲୁ। ରିକ୍ସାର ନିଆରା ଅନୁଭୂତି ଆଉ ତ ବର୍ଣ୍ଣନା କରିବା ଆଉ ସମ୍ଭବ ନୁହେଁ। ସବୁ କିଛି ବର୍ଣ୍ଣନା କଲେ ଆପଣମାନେ ମଧ୍ୟ ଜାଣିପାରୁଥିବେ, ରିକ୍ସା କମି ଆସିଲାଣି ଆଜିକାଲିକା ଯୁଗରେ। ଅଟୋ କେଉଁଠି କାଁ ଭାଁ ଦୂରରେ ଦେଖାଯାଉଥାଏ ରିକ୍ସା। ଏବେ ପହଞ୍ଚି ପୁରୀ ସମୁଦ୍ରର ପ୍ରଶାନ୍ତ ଢେଉ, ସକାଳର ମଙ୍ଗଳ ଆଳତିର ଘଣ୍ଟ ଶବ୍ଦ ଏବଂ ଶ୍ରୀମନ୍ଦିରର ଦୂରଦୃଶ୍ୟ। ପୁରୀ କେବଳ ଏକ ସହର ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କ ଆବେଗ। ଆଜିର ଏହି ଭିଡ଼ିଓରେ ଆମେ ପୁରୀକୁ ଏମିତି ଭାବେ ଦେଖିବା, ଯାହା ଆପଣ ଆଗରୁ କେବେ ଭାବିନଥିବେ। ଶ୍ରୀମନ୍ଦିରରେ ଅସମାହିତ ରହସ୍ୟ ଠାରୁ ଆରମ୍ଭ କରି ସମୁଦ୍ର କୂଳର ଶାନ୍ତି ପର୍ଯ୍ୟନ୍ତ ଚାଲନ୍ତୁ ଆରମ୍ଭ କରିବା ଏହି 11 ମିନିଟର ଆଧ୍ୟାତ୍ମିକ ଯାତ୍ରା। ମନ୍ଦିରର ବାହୁ କାରୁକାର୍ଯ୍ୟ, ପତିତପାବନ ବାନା ଏବଂ ନୀଳଚକ୍ର। ପୁରୀର କେନ୍ଦ୍ରବିନ୍ଦୁ ହେଉଛି ଜଗନ୍ନାଥ ମନ୍ଦିର। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ମନ୍ଦିର ଏମିତି ଏକ ରହସ୍ୟ ଅଛି, ଯାହା ବିଜ୍ଞାନକୁ ବି ହାର ମାନିଛି? ମନ୍ଦିର ଉପରେ ଥିବା ପତାକା ସବୁବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ। ମନ୍ଦିର ଉପରେ ଦେଇ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼ିନଥାଏ। ସିଂହଦ୍ୱାର ଦେଇ ଭିତରକୁ ଗଲେ ସମୁଦ୍ରର ଗର୍ଜନ ଆଉ ଶୁଣାଯାଏ ନାହିଁ। ଆମେ ଯେତେବେଳେ 22 ପାହାଚ ଅତିକ୍ରମ କରୁ, ସେତେବେଳେ ଜଣାପଡ଼େ ଏହାର ମହତ୍ତ୍ୱ। ଏହା ମଣିଷର 22ଟି ପାପରୁ ମୁକ୍ତିର ପ୍ରତୀକ। ଆନନ୍ଦ ବଜାର ମାଟି କୁଡ଼ିଆରେ ଥିବା ଅବଢ଼ା ମନ୍ଦିର ରୋଷଘରର ଧୂଆଁ। ବିଶ୍ୱର ସବୁଠାରୁ ବଡ଼ ରୋଷଘର ହେଉଛି ପୁରୀର। ଏଠାରେ ପ୍ରତିଦିନ ହଜାର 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 ଭକ୍ତଙ୍କ ପାଇଁ ରନ୍ଧାଯାଏ ଅବଢ଼ା। କୁହାଯାଏ, ଏଠାରେ କେବେ ବି ଖାଦ୍ୟ କମ୍ ପଡ଼େ ନାହିଁ କି ବଳେ ନାହିଁ। ମାଟି କୁଡ଼ୁଆ ଉପରେ କୁଡ଼ୁଆ ରଖି ରନ୍ଧାଯାଉଥିବା ପ୍ରଣାଳୀ ସତରେ ଅଦ୍ଭୁତ। ଆନନ୍ଦ ବଜାରରେ ବସି ରହି ସେହି ନିର୍ମାଲ୍ୟ ଓ ମହାପ୍ରସାଦ ସେବନ କରିବା ତୃପ୍ତି ବର୍ଣ୍ଣନାତୀତ। ପୁରୀର ପୁରୁଣା ପଥ ଏବଂ ସଂକୀର୍ଣ୍ଣ ଗଳି ଏବଂ ବ୍ରାହ୍ମଣମାନଙ୍କ ପୂଜାନୀତି। ପୁରୀ ଚିହ୍ନିବାକୁ ଗଲେ ହେଲେ ଗଳି କନ୍ଦି ବୁଲିବାକୁ ପଡ଼ିବ। ଏଠାରେ ଥିବା ଏମାର ମଠ, ଗୋବର୍ଦ୍ଧନ ମଠ ପରି ଶତାଧିକ ମଠ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏହି ମଠ ଗୁଡ଼ିକରେ ବହୁ ପୁରାତନ ଇତିହାସ ଲୁଚି ରହିଛି। ବଡ଼ଦାଣ୍ଡରେ ଧୂଳିରେ ବି ଏକ ଅଲଗା ପ୍ରକାର ପବିତ୍ରତା ରହିଛି। ସ୍ୱର୍ଗଦ୍ୱାରରେ ମୁଖାଗ୍ନି, ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୋଖରୀରେ ଚାପ ଖେଳ ମଧ୍ୟ ହୋଇଥାଏ। ମନ୍ଦିରର ରାତ୍ରିର ଆଲୋକୀକରଣ ରଥଯାତ୍ରାର ଏକ ଛୋଟ କ୍ଲିପ୍ ମୋ ପାଖରେ ଅଛି। ପୁରୀ କେବଳ ବୁଲିବା ଜାଗା ନୁହେଁ, ଏହା ହେଉଛି ଭାବର ଜାଗା, ଯେଉଁଠି ମଣିଷ ନିଜକୁ ଭୁଲି ସେହି କାଳିଆ ସାଆନ୍ତଙ୍କ ସହ ଏକାକାର ହୋଇଥାଏ। ଯାହାର ଭାଗ୍ୟ ଥାଏ, ସିଏ ଏହି ପୁରୀ ମନ୍ଦିର ଦର୍ଶନ କରିଥାଏ। ନହେଲେ ଭଗବାନ ଯଦି ଚାହିଁବେ, ନ ଚାହିଁବେ, ତାହା ହେଇନପାରେ। ଆପଣଙ୍କୁ ଆମର ଏହି 11 ମିନିଟର ପୁରୀ ଭ୍ରମଣ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଥରେ କମେଣ୍ଟରେ କହି ରଖନ୍ତୁ ଜୟ ଜଗନ୍ନାଥ। ଏବଂ ଆଉ କିଛି ରହିଗଲା କଥା କହିବା ପାଇଁ। ବାଟରେ ମୋତେ ଭୋକ ହେଲା, ସେଥିପାଇଁ ମୁଁ ମୋମୋ ଖାଇଲି। ଆଉ ଘରେ କିଛିଟା ଠାକୁର ଫଟୋ କିଣୁଥିଲେ ସେ ସମୟରେ। ଆଉ ଲାଇଟିଂଟା ବହୁତ ମୋତେ ଭଲ ଲାଗିଲା। ସନ୍ଧ୍ୟା ନଇଲେ ଶ୍ରୀକ୍ଷେତ୍ରରେ ଜଳି ଉଠେ ଅପୂର୍ବ ଦୀପାବଳି। ମହାପ୍ରଭୁଙ୍କ ଆଲୋକରେ ଝଲସି ଉଠେ ସାରା ନୀଳାଚଳ ଧାମ। ଝିଲିମିଲି ଆଲୁଅରେ ପୁରୀର ଏହି ସନ୍ଧ୍ୟା ସତେ ଯେମିତି ସ୍ୱର୍ଗର ଏକ ଝଲକ, ଯାହା ପ୍ରତିଟି ଭକ୍ତଙ୍କ ଆଖିରୁ ଝଲସାଇ ଦିଏ। ପୁରୀ ସନ୍ଧ୍ୟା, ଯେଉଁଠି ଆଲୋକ ଆଉ ଆଧ୍ୟାତ୍ମିକ ଏକାଠି ହୋଇ ସୃଷ୍ଟି କରେ ଏକ ମାୟାବୀ ପରିଚୟ। ପୁରୀ କେବଳ ଏକ ସହର ନୁହେଁ, ଏହା ହେଉଛି ପ୍ରତିଟି ଓଡ଼ିଶାର ହୃଦ ସ୍ପନ୍ଦନ ଏବଂ ଭକ୍ତିର ଏକ ଅମର ଅନୁଭୂତି। ଏହି ଭିଡ଼ିଓଟିକୁ ନିଜ ପ୍ରିୟଜନଙ୍କ ସହ ସେୟାର କରି ମହାପ୍ରଭୁଙ୍କ ମହିମା ପ୍ରଚାର କରନ୍ତୁ ଏବଂ କମେଣ୍ଟରେ ଆଉ ଥରେ କହିଦେଉଛି, ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଲେଖିଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।